କ'ଣ ଆପଣମାନେ କେତେବେଳେ ବି ପନିକିକୁ ଚୁଡ଼ି ପିନ୍ଧେଇଛନ୍ତି ବା ପନିକିରେ ଏମିତି ଭାବରେ ଚୁଡ଼ିର କେବେ ବି ଆପଣମାନେ ୟୁଜ୍ କରିପାରିନଥିବେ? ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପନିକି ଆଉ ଆମର ଯେଉଁ ଚୁଡ଼ିର ରିଲେସନ୍ କ'ଣ ରହିଛି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ସବୁଦିନ ଭଳି ଆଜି ବି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଭିଡ଼ିଓରେ ଅଛି କି ଆମେ ଏଠି ଗୋଟେ ପାନିଆ ନେଇଛେ। ଆଜିର ଫାଷ୍ଟ ଟିପ୍ସରେ ଆମେ ପାନିଆ ସହିତ ଦୁଇଟା ରବର ନେଇଛେ। ତ ରବରଟାକୁ ମୁଁ କେଉଁ ଭଳି ଭାବରେ ପାନିଆ ସହିତ ଆଟାଚ୍ କରୁଛି, ସେଟା ଆପଣମାନେ ଦେଖନ୍ତୁ। ତ ଯେଉଁ ବଡ଼ ସାଇଜ୍ର ଯଦି ଦାନ୍ତବାଲା ପାନିଆ ଥିବ, ତାହେଲେ ସେଇଟା ବେଟର୍ ହେବ। ନହେଲେ ଆପଣମାନେ ଏଗୁଡ଼ାକ ଯେଉଁ ପାନିଆ ଗୁଡ଼ାକ ଆପଣମାନଙ୍କର ନଷ୍ଟ ହୋଇଯାଇଛି, ତାକୁ ବି ନେଇପାରନ୍ତି। ନଚେତ୍ ପାନିଆ ବହୁତ ହି ଶସ୍ତାରେ ଆମକୁ ମିଳିଯାଇଥାଏ, ତ ସେଟାକୁ ଆପଣମାନେ ନୂଆ ବି ନେଇପାରନ୍ତି। ତ ଦେଖନ୍ତୁ, ରବରଟାକୁ ମୁଁ କେମିତି ଭାବରେ ଗୁଡ଼େଇଲି ଆଉ ଗୋଟେ ରବରକୁ ଏମିତି ଜଏଣ୍ଟ କରିନେଲି ତା ସହିତ ଗଣ୍ଠି ପକେଇକିନା। ଆପଣମାନଙ୍କ ସୁବିଧା ଅନୁଯାୟୀ ଆପଣମାନେ ବାସ୍ ଏମିତି ହ୍ୟାଙ୍ଗିଂ ହେଲା ଟାଇପ୍ର ଏଟାକୁ ଜଏଣ୍ଟ କରିବେ। ତ ଏଇଟା କେଉଁ କାମରେ ଲାଗିବ, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ଆଉ ଖାସ୍ କରି ଏଇଟା ସବୁବେଳେ ସମସ୍ତେ ପ୍ରୋବ୍ଲେମଟା ଫେସ୍ କରନ୍ତି, କିନ୍ତୁ ତା ଜାଗାରେ ଅଲଗା କିଛି ଜିନିଷ ୟୁଜ୍ କରିଦିଅନ୍ତି, କିନ୍ତୁ ଏଇ ଜିନିଷଟାକୁ ୟୁଜ୍ କରନ୍ତିନି। ତ ଯଦି ଆପଣମାନଙ୍କର ଏକ୍ସଟ୍ରା ପାନିଆ ଅଛି, ତ ବର୍ଷା ଦିନ ତ ଆପଣମାନେ ଜାଣିପାରୁଥିବେ କେତେ ପରିମାଣରେ ଆମକୁ ଜାଗା ଦରକାର ହେଉଛି କପଡ଼ା ଶୁଖିବା ପାଇଁ। ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ଯେହେତୁ ଶୁଖେନି ଠିକ୍ସେ, ଖରା ହୁଏନି, ତ ସେଥିପାଇଁ ଆପଣମାନେ ଏମିତି ଏଟାକୁ ହାଙ୍ଗର ହିସାବରେ ବ୍ୟବହାର କରିପାରିବେ, ଯେଉଁଟାକି ବିନା ପଇସା ଖର୍ଚ୍ଚରେ ଆପଣମାନଙ୍କର ମାନେ ବନିକି ରେଡ଼ି ହେଇଯିବ ଆଉ ବହୁତ ଜଲ୍ଦି ଜଲ୍ଦି। କାହିଁକିନା ରବର ତ ଆମ ଘରକୁ ବିଭିନ୍ନ ପ୍ରକାର ଜିନିଷରେ ଗୁଡ଼ା ହେଇକି ଆସିଥାଏ, ଆମେ ତାକୁ ନେଇକି ଏଇଭଳି ଭାବରେ ହ୍ୟାଙ୍ଗର କରିପାରିବା। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ବ୍ଲାଉଜ୍ ଉପରେ। ତ ଦେଖନ୍ତୁ, ଆପଣମାନେ ଗୋଟେ ବ୍ଲାଉଜଟାକୁ ମନେ କରନ୍ତୁ ବହୁତ ଦିନ ହେଲା ବନେଇକି ରଖିଦେଇଛନ୍ତି କି ଯିଏ ବି ବନେଇଛି ଆପଣମାନଙ୍କ ଟେଲର ବାଲା, ସେ ଲୁଜ୍ କରିଦେଇଛି। ଯଦି ଆପଣମାନେ ଜାଣିନାହାନ୍ତି, ହଠାତ୍ କି କୁଆଡ଼େ ବାହାରିକି ଯାଉଛନ୍ତି ଆଉ ଦେଖୁଛନ୍ତି ଯେ ଆପଣମାନଙ୍କର ବ୍ଲାଉଜଟା ବହୁତ ହି ଲୁଜ୍ ଅଛି ଆଉ ସିଲେଇ ମେସିନ୍ ବି ନାହିଁ କି ସିଲେଇ କରିବା ପାଇଁ ସମୟ ବି ନାହିଁ, ତ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି, ବିନା ସିଲେଇରେ ଆପଣମାନଙ୍କର ବ୍ଲାଉଜ୍ ପୁରା ଫିଟିଂ ହେଇଯିବ, ଯେଉଁଟାକି ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରିବେ ଏବେ ବି ସୁଦ୍ଧା। ତ ଗୋଟେ ଚୁଡ଼ି ମୁଁ ନେଇଯାଇଛି, ଆପଣମାନଙ୍କର କେଉଁ ହିସାବରେ ଲୁଜ୍ ହେଉଛି, ଆପଣମାନେ ସେଇ ହିସାବରେ ଚୁଡ଼ି ନେବେ। ଯେହେତୁ ଆମର ବେଶୀ ଲୁଜ୍ ହେଉନଥିଲା, ଅଳ୍ପ ଲୁଜ୍ ହେଉଥିଲା, ତାହେଲେ ମୁଁ ଛୋଟ ପିଲାଙ୍କର ଚୁଡ଼ି ନେଇଛି। ତ ଏମିତି ଗୋଟେ ରବର ସେଥିରେ ଗୁଡ଼େଇ ନେବେ। ଏହା ଫଳରେ କ'ଣ ହେବ ନା, ବ୍ଲାଉଜଟା ଆପଣମାନଙ୍କର କପଡ଼ା ଯେହେତୁ ଏଠି ଏକ୍ସଟ୍ରା ଲାଗିଗଲା, ତାହେଲେ ଆପଣମାନଙ୍କ ବ୍ଲାଉଜଟା ପୁରା ଫିଟିଂ ହେଇଯିବ। ଆପଣମାନଙ୍କୁ ଆଉ ଟେଲର ପାଖକୁ ଯିବାକୁ ପଡ଼ିବନି କି ହାତରେ ବି ସିଲେଇ କରିବାକୁ ପଡ଼ିବନି। ଜଲ୍ଦି ଜଲ୍ଦିରେ ବି ଯଦି ଥାଆନ୍ତି, ଆପଣମାନଙ୍କର କାମଟା ବହୁତ ହି ସହଜ ହେଇଯିବ। ତ ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ବି ବାହାରି ପଡ଼ିଲା। ତ ମୁଁ ଆପଣମାନଙ୍କୁ ହାତରେ ନେଇକି ଡିଜାଇନଟା ଆକ୍ଚୁଆଲି ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସିଲେଇ କଲାବେଳେ ବି ଏମିତି ଡିଜାଇନ୍ ହେଇପାରେ ନ ହେଇପାରେ, କିନ୍ତୁ ଆପଣମାନେ ଯଦି ଏମିତି ବନେଇକି ପିନ୍ଧୁଛନ୍ତି, ତାହେଲେ ବହୁତ ସୁନ୍ଦର ଡିଜାଇନଟା ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ତ ଆଶା କରୁଛି ଜଲ୍ଦି ଜଲ୍ଦି ଟାଇମ୍ରେ ଯଦି ଆପଣମାନେ ଏଇ ପ୍ରୋବ୍ଲେମଟା ଫେସ୍ କରନ୍ତି, ତାହେଲେ ନିହାତି ଭାବରେ ମୋର ଏଇ ଛୋଟ ଟିପ୍ସଟା କଥା ମନେ ପକାଇବେ, ଆପଣମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ୟୁନିକ୍ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଚଷମା ଉପରେ ଅଛି। ତ ଚଷମା ଯଦି ଟ୍ରାଭେଲରେ ଆପଣମାନେ କୁଆଡ଼େ ନେଇକି ଯାଉଛନ୍ତି ଆଉ ତା'ର ବକ୍ସଟା ନାହିଁ, ତାହେଲେ ଆପଣମାନେ ଚଷମାକୁ ଖାଲି ଜମା ବି ନେଇକି ଯାଆନ୍ତୁନି। କାହିଁକିନା ସେମିତି ଯଦି ନେଇଯିବେ, ଚଷମା ଭାଙ୍ଗିଯିବା ସହିତ ସ୍କ୍ରାଚ୍ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନଙ୍କୁ ବଢ଼ିଆ ଟିପ୍ସଟା କହୁଛି, ଯାହାଦ୍ୱାରା ଆପଣମାନଙ୍କ ଚଷମା ଯେତେ ଦୂର ବି ଯାଆନ୍ତୁ, ଯାହା ବି ଜିନିଷ ନିଅନ୍ତୁ, ଏପଟ ସେପଟ ଜିନିଷ, ଆପଣମାନଙ୍କର ଚଷମାରେ ଗୋଟେ ସ୍କ୍ରାଚ୍ ବି ହେବନି। ତ ସେଇଟା ହେଉଛି ସକ୍ସ। ଆପଣମାନଙ୍କ ଘରେ ବିଭିନ୍ନ ପ୍ରକାରର ନଷ୍ଟ ହୋଇଯାଇଥିବା ସକ୍ସ ଥିବ, ନଚେତ୍ ଗୋଟେ ପେୟାରରୁ ଗୋଟେ ଥିବ ଆଉ ଗୋଟେ ନଥିବ, ତ ସେଇଗୁଡ଼ାକୁ ଆପଣମାନେ ଏଇଭଳି କାମରେ ବ୍ୟବହାର କରିପାରିବେ। ତାକୁ ଭଲସେ ପୁରା କ୍ଲିନ୍ କରିନେବେ ଆଉ ସେଥିରେ ଆପଣମାନଙ୍କର ଯେମିତି ଚଷମା ଯଦି ଦୁଇ ତିନିଟା ନେଉଛନ୍ତି, ତାହେଲେ ପ୍ରାୟ ଗୋଟେଥିରେ ଗୋଟେରେ ହିଁ ଭର୍ତ୍ତି କରିବେ। ନଚେତ୍ ଆପଣମାନଙ୍କର ଯେଉଁ ବହୁତ ସାରା ତ ସକ୍ସ ଏମିତି ନଥିବ ନା, ତ ସେଥିପାଇଁ ଆପଣମାନେ ଗୋଟେ ଥିରେ ଗୋଟେକୁ ଭର୍ତ୍ତି କରିକି ଏମିତି ଟ୍ରାଭେଲ୍ ଫ୍ରେଣ୍ଡଲି ନେଇପାରିବେ, ଯାହାଫଳରେ ଆପଣମାନଙ୍କର ଚଷମା ପୁରା ସୁରକ୍ଷିତ ରହିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ସବୁଠୁ ୟୁନିକ୍ ଅଛି, ହୁଏତ ଆପଣମାନେ ଆଗରୁ ଜାଣିନଥିବେ। ତ ଦେଖନ୍ତୁ, ପନିକି ଏମିତି ଗୋଟେ ଜିନିଷ, ଆମେ ପ୍ରତିଦିନ ସକାଳ ପାପ ତାକୁ ଖୋଜିଥାଉ ପନିପରିବା କାଟିକିନା ରୋଷେଇ କରିବା ପାଇଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା, କିଛି ଦିନ ଗଲା ପରେ ଆମର ପନିକିରୁ ଦାଢ଼ ଆକ୍ଚୁଆଲି ପୁରା କମ୍ ହେଇଯାଏ, ଯାହାଫଳରେ ଆମେ ତାକୁ ମାର୍କେଟ ନେଇଯାଇଥାଉ ଦାଢ଼ କରିବା ପାଇଁ କି ଅଲଗା କେଉଁଠିକି ନେଇକି ଯାଇଥାଉ।
ମାନେ ବହୁତ ଟାଇମ୍ ଟେକିଂ ହୁଏ ଆଉ ବେଳେବେଳେ ବହୁତ ପଇସା ବି ସେମାନେ ଲୁଟିକି ନେଇଯାଆନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଏମିତି ପନିକିରେ ଆପଣମାନଙ୍କର ଦାଢ଼ ଚାଲିଯାଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଆପଣମାନଙ୍କ ଘରେ ଯଦି କିଛି ଅଛି ଏଇଟାକୁ ଦାଢ଼ କରିବା ପାଇଁ କର, ନଚେତ ଆପଣମାନଙ୍କ ଘରେ ଚୁଡ଼ି ଯେଉଁ ଲେଡ଼ିସ୍ ମାନେ ଲଗେଇଥାନ୍ତି, ତ ସେଇ ଚୁଡ଼ିଟା ମାନେ ଟିକେ ମୋଟାର ସୁନା ଭଳିଆ ଦେଖାହେଉଥିବ, ଯେମିତି ଖାଲି ମେଟାଲ ଆଉ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସେଥିରେ କିଛି ଲାଗିନଥିବ। ତ ଏଇ ଟାଇପ୍ର ଚୁଡ଼ି କଥା ମୁଁ କହୁଛି, ଯେଉଁଟାକି ଟିକେ ଟିକେ ରଫ୍ ହେଇଥିବ। ପ୍ଲେନ୍ ହେଲେ ବି ଚଳିବ, କିନ୍ତୁ ରଫ୍ ହେଲେ ବହୁତ ବଢ଼ିଆ ଭାବରେ ଆପଣମାନଙ୍କର ପନିକିଟା ଆମର ଏଠି ଦାଢ଼ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ତାକୁ ଘଷି ଚାଲିବେ, ଯାହାଫଳରେ ଏଥିରେ ଯାହା ବି ସବୁ ଜଙ୍ଗ ଫଙ୍ଗ ଲାଗିଥିବ, ଯେହେତୁ ଲୁହାର ପନିକି ଥାଏ, ତ ସେଗୁଡ଼ାକ କ୍ଲିଅର୍ ହେବା ସହିତ ଆପଣମାନଙ୍କର ଯେଉଁ ଅଛି ପନିକି ସେଇଟା ପୁରା ଦାଢ଼ ହେଇଯିବ। ଆପଣମାନେ କେବେ ଭାବିପାରିବେ ଯେ ଏଇଟା ବିନା ମାର୍କେଟ ଯାଇକିନା ମୋର ଘରେ ଦାଢ଼ ହେଇଗଲା। ଆକ୍ଚୁଆଲି ଗୋଟେ ଗୋଟେ ଏମିତି ରଫ୍ ବାଲା ଇଏ ଆସୁଛି, ପାଇପ୍ ଟାଇପ୍ର କି କାଠି ଟାଇପ୍ର, ସେଗୁଡ଼ାକରେ ଆପଣମାନେ ତାକୁ ଦାଢ଼ କରିପାରିବେ। ଯଦି ନାହିଁ, କିଛି କଥା ନାହିଁ, ଆପଣମାନେ ଏମିତି ଚୁଡ଼ିକୁ ନେଇକି ଥରେ ଟ୍ରାଏ କରନ୍ତୁ, ତାପରେ ମାର୍କେଟ ଯିବା କଥା ଭାବନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ କିଛି ନା କିଛି ବେନିଫିଟ୍ ଦେବ। ନିଜେ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ମାନେ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ସେମାନେ ଦେଖିକିନା ବି କିଛି ଉପକୃତ ହୁଅନ୍ତୁ ଆଉ ନିଜ କାମରେ ଲଗାନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ 100% ଚେଷ୍ଟା କରିବି। ଆଉ ଗୋଟେ ନୂଆ ଆଉ ୟୁନିକ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।